ଦେବାଳିଆ ପାକିସ୍ତାନର ପିଛା ଛାଡ଼ୁନି ଆର୍ଥିକ ସଙ୍କଟ। ଖାଦ୍ୟକୁ ନେଇ ହାହାକାର ସ୍ଥିତିରେ ଥିବା ବେଳେ ଏବେ ଅନ୍ଧାରରେ ଅଧା ପାକିସ୍ତାନ। ପାୱାର ଗ୍ରିଡ୍ ଫେଲ୍ ହେବାରୁ ରାଜଧାନୀ ଇସଲାମାବାଦ ଠାରୁ ଆରମ୍ଭ କରି ଲାହୋର ସମେତ ସାରା ଦେଶରେ ବ୍ଲାକ୍ ଆଉଟ୍। ସୋମବାର ସକାଳୁ ସକାଳୁ ହଠାତ୍ ବନ୍ଦ ହୋଇଗଲା ବିଦ୍ୟୁତ୍ ବଲ୍ବ। ଅନ୍ଧାର ହୋଇଗଲା ପାକିସ୍ତାନର ଘର ଏବଂ ଅଫିସ୍। ପାକିସ୍ତାନରେ ଅଧିକାଂଶ ସ୍ଥାନରେ ଏଭଳି ଅବସ୍ଥା ଦେଖିବା ପାଇଁ ମିଳିଛି। ଜାତୀୟ ବିଦ୍ୟୁତ୍ ଗ୍ରିଡ୍ ଫେଲ୍ ହେବା କାରଣରୁ ପାକିସ୍ତାନର ଅଧା ସହରରେ ବିଦ୍ୟୁତ୍ ଚାଲିଯାଇଛି। ସୋମବାର ସକାଳେ ପାକିସ୍ତାନରେ ବିଜୁଳି ସରବରାହରେ ବ୍ୟାଘାତ ସୃଷ୍ଟି ହୋଇଥିବା ନେଇ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନ୍ୟାସନାଲ ଗ୍ରିଡ୍ରେ ଫ୍ରିକ୍ୱେନ୍ସି ନ ରହିବାରୁ ବିଜୁଳି ବିଭ୍ରାଟ ବ୍ୟାପକ ହୋଇଥିଲା। ବିଜୁଳି ଯୋଗାଣ ବ୍ୟବସ୍ଥା ଚାଲୁ କରିବା ପାଇଁ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। କ୍ୱେଟା ଇଲେକ୍ଟ୍ରିକ୍ ସପ୍ଲାଏ କମ୍ପାନୀର ଗୁଡୁର କ୍ୱେଟା ଯାଇଥିବା ଦୁଇଟି ଟ୍ରାନ୍ସମିଶନ ହଠାତ୍ ଖରାପ ହୋଇଯାଇଛି, ଯାହାଫଳରେ କ୍ୱେଟା ସମେତ ବଲୁଚିସ୍ତାନର 22 ଜିଲ୍ଲାରେ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ସେହିଭଳି ଲାହୋର, କରାଚି ଏବଂ ରାଜଧାନୀ ଇସଲାମାବାଦରେ ମଧ୍ୟ ବିଦ୍ୟୁତ୍ ସେବା ବାଧାପ୍ରାପ୍ତ ହୋଇଛି। ଇସଲାମାବାଦରେ 117 ଗ୍ରିଡ୍ ଷ୍ଟେସନରେ ବିଦ୍ୟୁତ୍ ନାହିଁ। ପେଶାୱାରରେ ମଧ୍ୟ ଇଲେକ୍ଟ୍ରିକ୍ ସେବା ବାଧାପ୍ରାପ୍ତ ହୋଇଛି। ପାକିସ୍ତାନରେ ଗୋଟିଏ ପଟେ ଆର୍ଥିକ ସଙ୍କଟ ଜାରି ରହିଥିବା ବେଳେ ବର୍ତ୍ତମାନ ବିଦ୍ୟୁତ୍ ସେବା ମଧ୍ୟ ଠପ୍ ହୋଇଯାଇଛି। ଆମେ ଲଗାତାର ଭାବରେ ପାକିସ୍ତାନରୁ ଚିତ୍ର ଦେଖୁଛେ, କେଉଁଠି ରୁଟି ଖାଇବା ପାଇଁ ବା ରୁଟି ପାଇବା ପାଇଁ ବା ଅଟା ପାଇଁ ଲୋକେ ଗୋଟିଏ ପ୍ରକାର ଡହଳ ବିକଳ ହେଉଛନ୍ତି, ହାହାକାର ପରିସ୍ଥିତି ସୃଷ୍ଟି ହେଉଛି। ଏହାରି ଭିତରେ ବା ଗତକାଲିଠାରୁ ଗୋଟିଏ ପ୍ରକାର ପାୱାର ଗ୍ରିଡ୍ ଫେଲ୍ କାରଣରୁ ଅଧା ପାକିସ୍ତାନ ଅନ୍ଧାରରେ ରହିଛି। ଅର୍ଥାତ୍ ପାକିସ୍ତାନରେ ବର୍ତ୍ତମାନ ଜୀବନ ଗୋଟିଏ ପ୍ରକାର ବଞ୍ଚିବା ଦୁର୍ବିସହ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ବୈଦେଶିକ ମୁଦ୍ରା ପାଣ୍ଠି ମଧ୍ୟ ଖାଲି ହେବାରେ ଲାଗୁଛି। ପାକିସ୍ତାନର ମୁଦ୍ରାସ୍ଫୀତି, ଡଲାର ତୁଳନାରେ ପାକିସ୍ତାନର ଟଙ୍କା, ଏସବୁକୁ ସ୍ଥିତିକୁ ଦେଖିଲେ ପାକିସ୍ତାନ ଗୋଟେ ଖରାପ ସ୍ଥିତିରେ ଯାଉଛି ଏବଂ ଦେବାଳିଆ ପରିସ୍ଥିତି ଆସିବା ପାଇଁ ହୁଏତ ବହୁତ କମ୍ ସମୟ ଲାଗିପାରେ। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଏହା ଆକଳନ କରାଯାଉଛି। ଏବଂ ଅନ୍ୟପଟେ ବିଜୁଳି ସେବା ବ୍ୟାହତ ହେବା ମଧ୍ୟ ପାକିସ୍ତାନ ପାଇଁ ନିଶ୍ଚୟ ଚିନ୍ତାଜନକ କଥା। ଯଦି ଗୋଟିଏ ଦେଶର ଅଧା ଅଂଶ ବା ଅଧା ଭାଗ ପାଖାପାଖି ଅନ୍ଧାର ରୁହେ, ତାହେଲେ କିଭଳି କାର୍ଯ୍ୟ ଠପ୍ ହେଉଥିବ ଆପଣ ଅନୁମାନ କରିପାରୁଥିବେ। ଏବଂ ପାକିସ୍ତାନ ପାଖରେ ବର୍ତ୍ତମାନ କୌଣସି ବିକଳ୍ପ କିମ୍ବା ରାସ୍ତା ମଧ୍ୟ ଦେଖାଯାଉନାହିଁ। ପାକିସ୍ତାନ ନିଜ ବୁଦ୍ଧି ଏବଂ ନିଜ କର୍ତ୍ତବ୍ୟ ପାଇଁ ବା ନିଜ କାମ ପାଇଁ ଆଜି ଏ ଦଶା ଭୋଗୁଛି କହିଲେ ଭୁଲ ହେବ ନାହିଁ।